ନୂଆବର୍ଷ ଏବଂ ସେଲିବ୍ରେସନର ମାହୋଲ। ଏହାରି ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଜିରୋ ନାଇଟ୍ ସେଲିବ୍ରେସନ ନେଇ ଅବକାରୀ ବିଭାଗ ପ୍ରସ୍ତୁତି କରୁଛି। ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଏନେଇ ଚେତାଇ ଦେଇଛନ୍ତି ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିରୋ ନାଇଟ୍ର ଆଳ ଦେଖାଇ କେହି ବି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଚେକିଂ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରତି ଜିଲ୍ଲାରେ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବେ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଚୋରା ମଦ ବିକ୍ରି ପାଇଁ ଗତକାଲି ଆମେ ବିଭାଗ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ଠାରୁ, ଆଜିଠାରୁ ଆସନ୍ତା ମାସ ପର୍ଯ୍ୟନ୍ତ, ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ରେଡ୍ ପ୍ରବଳ ଭାବରେ କରାଯିବ, ଏକଥାର ନିଷ୍ପତ୍ତି ହେଇଛି। ଏବଂ କୌଣସି ଜାଗାରେ ଜିରୋ ନାଇଟ୍ର ଆଳ ଦେଖେଇକି କିମ୍ବା ନୂଆ ବର୍ଷର ଆଳ ଦେଖେଇକି କେହି ଚୋରା ମଦ ବିକ୍ରି କରିବେ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯିବ। ସେ ଦିଗରେ ସମସ୍ତ ଜିଲ୍ଲାମାନଙ୍କୁ ଏ ବାବଦରେ ସୂଚନା ଦିଆହେଇଯାଇଛି ଏବଂ ସେ ବାବଦରେ ବିଭାଗ ଏକଦମ ଅତ୍ୟନ୍ତ କଠୋରତାର ସହିତ ତାକୁ ହ୍ୟାଣ୍ଡେଲ କରିବାକୁ ଚାହୁଁଛି।
ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଆଇନ ମନ୍ତ୍ରୀ ଚେତାଇ ଦେଇଛନ୍ତି। ନୂଆବର୍ଷ ସେଲିବ୍ରେସନ ନେଇ ଅବକାରୀ ବିଭାଗର ବଡ଼ ପ୍ରସ୍ତୁତି। ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଏନେଇ ଚେତାଇ ଦେଇଛନ୍ତି ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିରୋ ନାଇଟ୍ର ଆଳ ଦେଖାଇ କେହି ବି ଚୋରା ମଦ ରାଜ୍ୟରେ ବିକ୍ରି କରିପାରିବେ ନାହିଁ। ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଏ ବାବଦରେ ଚେକିଂ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ ପ୍ରତି ଜିଲ୍ଲାରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ତ ନୂଆ ବର୍ଷରେ ଲାଗିବାକୁ ଯାଉଛି ସବୁଠାରୁ ବଡ଼ କଟକଣା। ମଦ ବିକ୍ରି କଲେ ସରକାର କଠିନ ବା କଠୋର କାର୍ଯ୍ୟାନୁଷ୍ଠାନ ନେବେ। ନୂଆବର୍ଷ ସେଲିବ୍ରେସନ ବେଳେ ବିଶୃଙ୍ଖଳା ସୃଷ୍ଟି କଲେ କିମ୍ବା ଚୋରା ମଦ କାରବାର କଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଏବଂ ଏକ ମାସ, ଅର୍ଥାତ୍ 2025 ଜାନୁଆରୀ 1ରୁ ପୁରା ଏକ ମାସ ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଜିରୋ ନାଇଟ୍ର ଆଳ ଦେଖାଇ କେହି ବି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଜିରୋ ନାଇଟ୍ ଆଳ ଦେଖାଇ ଚୋରା ମଦ ବିକ୍ରି ହୋଇପାରିବ ନାହିଁ, ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ସିଧାସଳଖ ଯୋଡ଼ି ଯାଇଛନ୍ତି। ସୌମ୍ୟଜିତ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କିଭଳି ଭାବେ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ଏହାରି ଭିତରେ ଯେଉଁମାନେ ମଦ ବିକ୍ରି କରୁଛନ୍ତି, ବିଶେଷ କରି ଚୋରା ମଦ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ ରାଜ୍ୟ ସରକାର ଏକ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ନିଶ୍ଚିତ ରୂପେ ବିକାଶ, ଆମେ ଯଦି ଦେଖିବା ଯେତେବେଳେ ନୂଆ ଅବକାରୀ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ବର୍ଷ ସରିବାକୁ ଆଉ ଦିନ କେଇଟା ବାକି ରହିଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ଧୁମଧାମର ସହ ପାଳନ କରାଯିବ, ନ୍ୟୁ ଇୟର ସେଲିବ୍ରେସନ୍ ମଧ୍ୟ ଧୁମଧାମର ସହ ପାଳନ କରିବେ ରାଜ୍ୟବାସୀ। ତେଣୁ ସେଇ ଆଧାରରେ ଅନେକ ଗୁଡ଼ିଏ ନିୟମକୁ ବର୍ତ୍ତମାନ ସମୟରେ ଆମେ କହିପାରିବା କଡ଼ାକଡ଼ି କରାଯାଇଛି ଏବଂ ରାଜ୍ୟ ସରକାର ସବୁଠାରୁ ଅଧିକା ଗୁରୁତ୍ୱ ଦେଉଛନ୍ତି ଚୋରା ମଦ କାରବାର ଉପରେ, କାରଣ ଚୋରା ମଦ କାରବାରକୁ ରୋକ ଲଗାଇବା ପାଇଁ ମଧ୍ୟ ଅନେକ ନିୟମକୁ କଠୋର କରାଯାଇଛି। ଏବଂ ଆମେ ଦେଖିଛନ୍ତି ଯେତେବେଳେ ନ୍ୟୁ ଇୟର ସମୟ ରହିଥାଏ, ଜିରୋ ନାଇଟ୍ ସେଲିବ୍ରେସନ୍ ରହିଥାଏ, ସେହି ସମୟରେ ହିଁ ଏ ଚୋରା ମଦ କାରବାର ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଏବଂ ତାର କାରଣ ରହିଥାଏ ଯେ ଯେହେତୁ 10:30 ସୁଦ୍ଧା ମଦ ଦୋକାନ ବନ୍ଦ ହୋଇଯାଉଛି ଏବଂ କିଛି ପ୍ରିମିୟମ ସପ୍ ଯେଉଁମାନଙ୍କୁ ଅନୁମତି ମିଳିଛି ସେମାନେ ରାତି 11ଟା ସୁଦ୍ଧା ଦୋକାନ ଖୋଲିବାକୁ ଅନୁମତି ମିଳିଥାଏ ଏବଂ ତାପରେ ଆଉ ମଦ ବିକ୍ରି ହୋଇପାରିବ ନାହିଁ। ତେଣୁ ଲୋକମାନେ କ'ଣ କରନ୍ତି, ଦୋକାନ ବନ୍ଦ ହୋଇସାରିଲା ପରେ ଯେଉଁ ଦଲାଲମାନେ ରହିଥାନ୍ତି ବା କିଛି ଗ୍ରାହକ ଦୋକାନୀ ରହିଥାନ୍ତି, ସେମାନେ ଚୋରା ମଦକୁ ଷ୍ଟକ୍ ରଖିଦେଇଥାନ୍ତି ଏବଂ ସେ ଚୋରା ମଦକୁ ସେମାନେ ସେହି ସମୟରେ ବିକ୍ରି କରିଥାନ୍ତି। ତେଣୁ ତାକୁ କେଉଁଭଳି ଭାବରେ ରୋକ ଲଗାଯିବ, ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ, ସେ ନେଇ ଅବକାରୀ ବିଭାଗ କଥା କହିବା, ରାଜ୍ୟ ସରକାର କଥା କହିବା, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ ଚୋରା ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଚେକିଂକୁ କଡ଼ାକଡ଼ି କରାଯିବ। ଯେଉଁ ବ୍ଲକିଂ ଚେକିଂ ହୋଇଥାଏ, ବିଶେଷ କରି ରାତି କଥା କହିବା, ସେ ସମୟରେ ଚେକିଂକୁ ଅଧିକା କଡ଼ାକଡ଼ି କରାଯିବ। ଯେଉଁ ଯେଉଁ ଲୋକଙ୍କଠାରେ ସନ୍ଦେହ ହେବ ଯେ ସେମାନେ ଚୋରା ମଦ କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁମାନେ ଷ୍ଟକ୍ ମଧ୍ୟ ରଖିଥିବେ, ବିଶେଷ କରି ଯେଉଁ ଅନସପ୍ ଯେଉଁମାନେ ରହିଛନ୍ତି କିମ୍ବା ଅଫସପ୍ ଯେଉଁମାନେ ରହୁଛନ୍ତି, ଅନସପ୍ ଅଫସପ୍ର ସମୟ ସୀମା ବାଦ ଯେଉଁମାନେ ସେହି ସ୍ଥାନରେ ମଦ ବିକ୍ରି କରୁଥିବା ଦେଖିବାକୁ ମିଳିବ ବା ବିଭିନ୍ନ ଚୋରା ଜାଗାରେ ଏ ମଦ ବିକ୍ରି କରାଯାଏ, ତାକୁ ଯଦି ପୋଲିସ ନଜରରେ ଆସିବ କିମ୍ବା ଅବକାରୀ ବିଭାଗ ନଜରରେ ଆସିବ, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଏ ଚୋରା ମଦ କାରବାରରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ତେଣୁ ଆଗକୁ ଯେହେତୁ ଦିନ କେଇଟା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ସହ ନ୍ୟୁ ଇୟର୍ ଆସୁଛି, ତେଣୁ ତାକୁ ଆଖି ଆଗରେ ରଖି ଅବକାରୀ ବିଭାଗ କଥା କହିବା, ରାଜ୍ୟ ସରକାର କଥା କହିବା, ସମସ୍ତେ ନିଜର ପ୍ରସ୍ତୁତିକୁ ଏକ ପ୍ରକାର ଚୂଡ଼ାନ୍ତ କରିଛନ୍ତି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ, ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ ଏବଂ ସୁରୁଖୁରୁରେ ଲୋକମାନେ ଏନ୍ଜୟ କରିବେ ଏବଂ ଘରକୁ ଫେରିବେ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି ଏବଂ ସେହି ଆଧାରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିକାଶ।
ନିହାତି ଭାବରେ ସୌମ୍ୟଜିତ, ଆମେ ଦେଖିଥିବେ ଯେ ପ୍ରତିବର୍ଷ ନୂଆ ବର୍ଷ ରାତିରେ ଅନେକ ଲୋକ ମଦ୍ୟପାନ କରିକି ଦୁର୍ଘଟଣା ଘଟାଇବା ଭଳି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ଏହା ପଛରେ ସବୁଠାରୁ ବଡ଼ କାରଣ ରହିଥାଏ ଯେ ସେଲିବ୍ରେସନ ଅନେକ ସମୟ ବା ଡେରି ରାତି ପର୍ଯ୍ୟନ୍ତ ଚାଲିଥାଏ ଏବଂ ଏହାର ଫାଇଦା ନେଇ ଏହି ଯେଉଁ ଚୋରା ମଦ ବ୍ୟବସାୟୀମାନେ ମଦ ସପ୍ଲାଇ କରନ୍ତି। ଏବେ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସୁଛି ଯେଉଁଥିରେ ଏମାନେ ସିଧାସଳଖ ଗାଡ଼ିରେ ମଦ ନେଇକି ସପ୍ଲାଇ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଏସବୁକୁ ଟ୍ୟାକେଲ୍ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜିଂ ହେବନି ତ?
ନିଶ୍ଚିତ ରୂପେ ଆମେ କହିବା, ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନ୍ ଏବଂ ନ୍ୟୁ ଇୟର୍ ସେଲିବ୍ରେସନ୍ ଯେଉଁ କଥା ଆପଣ କହିଲେ, ଅନେକ ରାତି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ organisation new year party celebrate କରିଥାନ୍ତି ଏବଂ ସେଠିରେ ସାଧାରଣ ଲୋକମାନେ ମଧ୍ୟ ଯୋଗ ଦେଇଥାନ୍ତି। ଅନେକ ଗୁଡ଼ିଏ କ୍ଲବ୍ କଥା କହିବା, ଅନେକ ଗୁଡ଼ିଏ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ କଥା କହିବା, ସେଠି ନ୍ୟୁ ଇୟର୍ ସେଲିବ୍ରେସନ୍ କରାଯାଇଥାଏ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁମାନେ ଅନୁମତି ନେଇଥାନ୍ତି ସେଠି ମଦ୍ୟପାନ କରିଥାନ୍ତି ଲୋକ ଏବଂ ସେମାନେ ଯେତେବେଳେ ଫେରିଥାନ୍ତି ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେଣୁ ସେଇ ଆଧାରରେ ଯେତେବେଳେ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି, ଆପଣ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଛି ସେତିକି ଭିତରେ ଆପଣଙ୍କୁ ଫେରିବାକୁ ପଡ଼ିବ ଏବଂ ଯଦି ଆପଣ ମଦ୍ୟପାନ କରୁଛନ୍ତି ତେବେ ଆପଣ ସାଙ୍ଗରେ ଏକ ଡ୍ରାଇଭର ରଖିବାକୁ ପଡ଼ିବ ବା ଏଭଳି ଜଣେ ଲୋକ ରଖିବାକୁ ପଡ଼ିବ ଯିଏ ମଦ୍ୟପାନ କରୁନାହାନ୍ତି। ବିଶେଷ କରି ଆମେ ଗତ ବର୍ଷ ମଧ୍ୟ ଦେଖିବା, ଯେଉଁ ଯେଉଁ ଅର୍ଗାନାଇଜେସନ୍ ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅନୁମତି ନେଇଥିଲେ, ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ କେଉଁଭଳି ଭାବରେ ସୁରୁଖୁରୁରେ ଯାଇପାରିବେ ସେ ବ୍ୟବସ୍ଥା ମଧ୍ୟ ସେମାନେ କରିବାକୁ ବାଧ୍ୟ ବୋଲି କୁହାଯାଇଥିଲା। ଏବଂ ବିଶେଷ କରି ମହିଳାଙ୍କ କଥା କହିବା, ଯୁବତୀମାନଙ୍କ କଥା କହିବା, ସେମାନଙ୍କୁ କେମିତି ସୁରୁଖୁରୁରେ ତାଙ୍କ ଘରେ ପହଞ୍ଚାଯାଇପାରିବ ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି, ସମାନ ବ୍ୟବସ୍ଥା ହୋଇଛି। କେଉଁଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ ସୁରୁଖୁରୁରେ ସାରି ଲୋକମାନେ ଘରକୁ ଆରାମସେ ଫେରିବେ, କୌଣସି ଅଘଟଣ କିମ୍ବା ଦୁର୍ଘଟଣାର ସମ୍ମୁଖୀନ ହେବେ ନାହିଁ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ନାଇଟ୍ ବ୍ଲକିଂ ଆଣ୍ଡ ଚେକିଂ ଯେଉଁ ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯିବ। କୌଣସି ପକ୍ଷେ ଏ ଯେଉଁ ଦୁର୍ଘଟଣା ହେବାକୁ ଦିଆଯିବ ନାହିଁ ଏବଂ ଯଦି ଆପଣ ଫେରିବା ସମୟରେ ମଦ୍ୟପାନ କରି ଧରା ପଡ଼ୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କ ଲାଇସେନ୍ସ 6 ମାସ ପର୍ଯ୍ୟନ୍ତ ବାତିଲ କରାଯିବା ସହ ଆପଣଙ୍କୁ ଗିରଫ ମଧ୍ୟ ଆପଣ ହୋଇପାରନ୍ତି କିମ୍ବା ଆପଣଙ୍କ ଯେଉଁ ଗାଡ଼ି ଚଲାଉଛନ୍ତି ସେ ଗାଡ଼ି ମଧ୍ୟ ସିଜ୍ ହୋଇପାରେ, ଯାହାକି ଯେତେବେଳେ କୋର୍ଟକୁ ଆପଣ ଯାଇ ସେ ଗାଡ଼ିକୁ ମୁକୁଳେଇବେ ଏବଂ ଅନେକ ଟଙ୍କା ଦଣ୍ଡ ମଧ୍ୟ ଗଣିବେ, ସେ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ନୂଆ ଅବକାରୀ ନିୟମ ଯେତେବେଳେ ନୂଆ ବର୍ଷ ପୂର୍ବରୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଦିନ କେଇଟା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ କଥା କହିବା ବା ନ୍ୟୁ ଇୟର୍ ସେଲିବ୍ରେସନ୍ କଥା କହିବା, ଏ ସବୁ ଉପରେ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ଏବଂ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି କେଉଁଭଳି ଭାବରେ ସୁରୁଖୁରୁରେ ସବୁ ଜିନିଷ।
ନିହାତି ଭାବେ ସୌମ୍ୟଜିତ, ଯେଉଁ କଥା ଆପଣ କହୁଥିଲେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ତ୍ତମାନ ସମୟରେ ନୂଆ ବର୍ଷ ସେଲିବ୍ରେସନ କରିବା ଆଳ ଲେଖାଇ ଯେଉଁ ବ୍ୟବସାୟୀମାନେ ଚୋରା ମଦ କାରବାର କରିବାକୁ ଯାଉଛନ୍ତି ସେମାନଙ୍କ ଉପରେ ପ୍ରହାର କରିବା ପାଇଁ ବା ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସିନ୍ହା, ଆମ ପ୍ରତିନିଧି ଥିଲେ, ବାବଦରେ ତମାମ ସୂଚନା ଦେଉଥିଲେ।